ମଙ୍ଗଳରେ ରହିବେ ମଣିଷ, ଏ ସମ୍ପର୍କରେ ନଜର ପକାଇବା। ମଙ୍ଗଳ ଗ୍ରହରେ ଜୀବନର ଆଶା ସଞ୍ଚାର ହୋଇଛି। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଗବେଷଣାରୁ ବଡ଼ ପ୍ରମାଣ ଆସିଛି। ଲୋହିତ ଗ୍ରହରେ ଜଳର ଅବସ୍ଥିତି ନେଇ ସ୍ପଷ୍ଟ କରିଛି ନାସା। ଏ ଦିଗରେ ବହୁଦିନରୁ ଗବେଷଣା ଚାଲିଥିବା ବେଳେ ନାସା ରୋଭର ସ୍ପଷ୍ଟ କରିଛି, ମଙ୍ଗଳ ପୃଷ୍ଠରେ ଜଳ ଥିବା ନେଇ ସ୍ନାପସଟ୍ ପଠାଇବା ପରେ ଜୀବସତ୍ତା ନେଇ ଆଶା ସଞ୍ଚାର ହୋଇଛି। ଗୋଟିଏ ଦଶନ୍ଧିରୁ ଅଧିକ ସମୟ ହେବ ଲୋହିତ ଗ୍ରହକୁ ଅନୁଧ୍ୟାନ କରିଆସୁଛି ରୋଭର। ମଙ୍ଗଳ ପୃଷ୍ଠର ବିଭିନ୍ନ ଅଞ୍ଚଳରେ ବିଚରଣ କରୁଥିବା ବେଳେ ନାସା ଦ୍ୱାରା ନାମକରଣ କରାଯାଇଥିବା ସଲଫେଟ୍ ବିୟରିଂ ୟୁନିଟ୍ ଅଞ୍ଚଳରେ ପ୍ରବେଶ କରିଥିଲା। ସେଠାରେ ଜଳ ଆସ୍ତରଣ ଭଳି ଆକାର ଠାବ କରିଥିଲା ରୋଭର ଏବଂ ଏଭଳି ଏକ ହ୍ରଦ କୋଟି କୋଟି ବର୍ଷ ତଳେ ମଙ୍ଗଳ ଗ୍ରହରେ ରହିଥିଲା ବୋଲି ନାସା ବୈଜ୍ଞାନିକମାନେ ଅନୁମାନ କରିଥିଲେ। ଏବେ ଜଳର ଅବସ୍ଥିତି ସ୍ପଷ୍ଟ ହେଉଛି। ତେବେ ନାସା ବୈଜ୍ଞାନିକ କହିଛନ୍ତି, ଜଳ ଏବଂ ତରଙ୍ଗର ଏହା ହେଉଛି ସର୍ବୋତ୍ତମ ପ୍ରମାଣ, ଯାହାକୁ ପୁରା ମଙ୍ଗଳ ମିଶନରେ ଏତେ ବଡ଼ ପ୍ରମାଣ ଭାବରେ ଧରାଯିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ସାର୍। ମଙ୍ଗଳର ଏ ଆଶା ସଞ୍ଚାର ସାର୍, ଆମେ କେଉଁଭଳି ଇଏ ବଡ଼ ସଫଳତା ମଧ୍ୟ ଗବେଷଣା କ୍ଷେତ୍ରରେ ଏବଂ ଏଇ ଚିତ୍ର ଅନେକ କିଛି ମଧ୍ୟ ନୂଆ ଭବିଷ୍ୟତ ଆଡ଼କୁ ନେଇଯାଉଛି ଯେ ମଙ୍ଗଳରେ ମଣିଷ ରହିପାରିବେ।
ହଁ, ଦେଖନ୍ତୁ, ଯାହା ଏବେ ନାସା ତରଫରୁ ସୂଚନା ଦିଆଯାଇଛି, କିଛି ଶହ କୋଟି ବର୍ଷ ତଳେ ନିଶ୍ଚିନ୍ତ ଭାବରେ ଜଳ ଥିଲା ମଙ୍ଗଳରେ ଏବଂ ଯଦି ଜଳ ଥିଲା ତାହେଲେ ବହୁତ ବର୍ଷ ଧରି ରହିଥିଲା ଜଳ ସେଠି। ତେଣୁ ସେଥିପାଇଁକା ହୁଏତ ସେଠି ଜୀବନ ସୃଷ୍ଟି ହୋଇପାରେ। ତେଣୁ ତାକୁର ଅନୁସନ୍ଧାନ ବର୍ତ୍ତମାନ କରାଯାଉଛି ଏବଂ ସେଇ ଅନୁସନ୍ଧାନ ନିଶ୍ଚିନ୍ତ ଭାବରେ ସମୟ ସାପେକ୍ଷ, ବହୁତ ସମୟ ଲାଗିବ। କାରଣ ବର୍ତ୍ତମାନ ଆମେ ଯୋଉ ଅବସ୍ଥାରେ ମଙ୍ଗଳକୁ ଦେଖୁଛେ, ପ୍ରାୟ 100 କୋଟି ବର୍ଷ ତଳେ ସେଠି ଜଳ ଥିଲା ବୋଲି ଏବେ ସ୍ପଷ୍ଟ କରାଯାଇଛି। ଆଉ ବର୍ତ୍ତମାନ ଯୋଉ ଜଳ ରହିଛି, ଏତେ କମ ପରିମାଣରେ ରହିଛି ଆଉ ସେ ଭୂପୃଷ୍ଠ ମାନେ ପୃଷ୍ଠ ତଳେ ରହିଛି ଏବଂ ମେରୁ ଅଞ୍ଚଳରେ କିଛି ଅଳ୍ପ କିଛି ରହିଛି ବୋଲି ପ୍ରମାଣ ମିଳୁଛି।
ସାର୍, ସେ ପୃଷ୍ଠକୁ ଦେଖିଲେ ସାର୍, ପୃଥିବୀର ଇଏ ପୃଷ୍ଠ ଏମିତି କିଛି ଚିତ୍ର ମଧ୍ୟ ସେଠି ନଜର ଆସୁଛି କି? ଆପଣଙ୍କ ହିସାବରେ ଏ ଫଟୋ କ'ଣ କହୁଛି? ଯେଉଁ ସ୍ନାପସଟ୍ ପଠାଇଛି ରୋଭର ସାର୍, ସେ କ୍ଷେତ୍ରରେ ଚଟାଣ ଦେଖାଯାଉଛି ଏବଂ ସେଇ ଭିତରେ ମଧ୍ୟ ଜଳର ଅବସ୍ଥିତି ବିଷୟରେ ଦର୍ଶାଉଛି କି?
ଯୋଉ ଚିତ୍ର ଗୁଡ଼ିକ ଆସିଛି, ସେଗୁଡ଼ିକ ସ୍ପଷ୍ଟ ଭାବରେ କହୁଛି ଯେ ଏଗୁଡ଼ିକ ଗୋଟେ ଶୁଷ୍କ ନଦୀ ବା ଶୁଷ୍କ ହ୍ରଦ ବୋଲି ଆମେ କହିପାରିବା। ପୂର୍ବରୁ ମଧ୍ୟ ବୈଜ୍ଞାନିକ ମାନେ ତାକୁ ବିଶ୍ଳେଷଣ କରିଥିଲେ, ଯୋଉଠିକି ସେମାନେ କହିଥିଲେ ଯେ ମଙ୍ଗଳରେ ନିଶ୍ଚିନ୍ତ ଭାବରେ ଜଳ ପ୍ରବାହିତ ହେଉଥିଲା ଏବଂ ଅତୀତରେ ବୈଜ୍ଞାନିକ ମାନେ ବିଶ୍ୱାସ କରୁଥିଲେ ଯେ ସେ ଯୋଉ ଜଳ ପ୍ରବାହିତ ହେଉଥିଲା, ତା ପ୍ରାୟ 250 କୋଟି ବର୍ଷ ତଳେ ଶୁଷ୍କ ହୋଇଯାଇଥିଲା। କିନ୍ତୁ ଏବେ ଯୋଉ ପ୍ରମାଣ ମିଳିଛି, ସେଥିରୁ ବୈଜ୍ଞାନିକ ମାନେ ଅନୁମାନ କରୁଛନ୍ତି ନା ସେଟା ଗତ 100 କୋଟି ବର୍ଷ ତଳେ ଜଳ ପ୍ରବାହିତ ବନ୍ଦ ହେଇଛି। ଅର୍ଥାତ୍ ପ୍ରାୟ 200 କୋଟି ବର୍ଷ ଧରି ସେଥିରେ ଜଳ ରହିଥିଲା ବୋଲି ମଙ୍ଗଳରେ ସେମାନେ ଅନୁମାନ କରୁଛନ୍ତି। ତେଣୁ ସେଇ ଯଦି ଏତେ ସମୟ ଧରି ଜଳ ଥିଲା ଆଉ ବାୟୁମଣ୍ଡଳ ଥିଲା, ତାହେଲେ ସେଠି ହୁଏତ ବି ଜୀବସତ୍ତା ସୃଷ୍ଟି ହୋଇଥାଇପାରେ, କିନ୍ତୁ ତାର କୌଣସି ପ୍ରମାଣ ଏପର୍ଯ୍ୟନ୍ତ ମିଳେ ନାହିଁ ଆମକୁ।
ସାର୍, ବର୍ତ୍ତମାନ ଏ କ୍ଷେତ୍ରକୁ ନେଇ ଯେଉଁ ଗବେଷଣା ଚାଲିଛି, ସେ ଦିଗରେ ଆମେ କେମିତି ଆଗକୁ ବଢ଼ିବା? ଅର୍ଥାତ୍ ଏଇ ଫଟୋ ସାର୍, ଭବିଷ୍ୟତରେ ମଧ୍ୟ ମଣିଷ ଚାହୁଁଛି, ପୃଥିବୀ ପୃଷ୍ଠର ଅନେକ ମଧ୍ୟ ଚାହାନ୍ତି ଯେ ମଙ୍ଗଳରେ ବୋଧହୁଏ ଜୀବନ ସତ୍ତା ଯଦି ସମ୍ଭବ ତାହେଲେ ସୁଯୋଗ ମିଳିବ। ମଙ୍ଗଳ ଏଇଥିପାଇଁ ତ ବଡ଼ ମିଶନ ମଧ୍ୟ ପୃଥିବୀରୁ ଆରମ୍ଭ ହୋଇଛି। ସାର୍, ଏ କ୍ଷେତ୍ରରେ ଆମେ କେମିତି ଆଗକୁ ଯିବା? ଏଇ ଚିତ୍ର ସାର୍ ଆମ ପାଇଁ ଗୋଟେ ପ୍ରେରଣା କି?
ନିଶ୍ଚିନ୍ତ ଭାବରେ, ଯଦି ସେଠି ଜଳର ଥିବାର ପ୍ରମାଣ ମିଳିଛି ଏବଂ ଜଳ ଆଗରୁ ପୂର୍ବରୁ ଥିଲା, ସେଥିପାଇଁକା ସେଇ ସବୁ ଜାଗାକୁ ମଣିଷ ନିଶ୍ଚିନ୍ତ ଯାଇ ବସବାସ କରିବାର ସମ୍ଭାବନା ସୃଷ୍ଟି ହୋଇଛି। ଆଉ ଆଗକୁ ସେମାନେ ବହୁତ ଗୁଡ଼ିଏ ଡାଟା ରହିଛି ଯାହାକୁ ବିଶ୍ଳେଷଣ କରିବାର ରହିଛି। ତ ସେଇ ଡାଟାକୁ ବିଶ୍ଳେଷଣ କରି ଯେତେବେଳେ ମଣିଷ ସ୍ଥିର ନିଶ୍ଚିତ ହେଇଯିବ ଯେ ନାଇଁ, ସେଠି ଜଳ ଥିଲା ଏବଂ ଜଳ ରହିପାରିବ ଭବିଷ୍ୟତରେ, ନିଶ୍ଚିନ୍ତ ଭାବରେ ସେଠି ବସତି ସ୍ଥାପନ କରିବା ପାଇଁକା ଯୋଜନା ମଧ୍ୟ କରିବେ।
ସାର୍, ବର୍ତ୍ତମାନ କ୍ଷେତ୍ରରେ ଆଉ କିଛି ମଧ୍ୟ ଆମେ ଆଉ କିଛି ଗବେଷଣାକୁ ଆଶା କରିବା କି ନାସାର ଏ ଅଭିଯାନ ସହିତ ବା ଆମର ଯେମିତି ଅଭିଯାନ ପୃଥିବୀ ପୃଷ୍ଠରୁ ରହିଛି, ତେବେ ଆଉ କିଛି କିଛି ଚିତ୍ର ପାଇଁ ଅନୁଭବ କରିବା କି ସାର୍? ବାସ୍ତବରେ ଏବେ ଜୀବସତ୍ତା ବଞ୍ଚିବା ବା ମଙ୍ଗଳ ଗ୍ରହରେ ଧାରଣ କରିବା ସମ୍ଭବ ପାଇଁ ବାତାବରଣ ହେଉଛି ନା ନାହିଁ, ତା ପାଇଁ ସାର୍ କ'ଣ କରିବାକୁ ପଡ଼ିବ? ଏ କ୍ଷେତ୍ରରେ ଅନେକ ଗବେଷଣା ଏବେ ମଧ୍ୟ ବାକି ଅଛି କି?
ନିଶ୍ଚିନ୍ତ ଭାବରେ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯେତିକି ତଥ୍ୟ ରହିଛି, ସେଥିରେ ସ୍ପଷ୍ଟ ଯେ ଆମେ ସିଧାସଳଖ ଯାଇ ମଙ୍ଗଳରେ ରହିପାରିବା ନାହିଁ, କାରଣ ସେଠି ବାୟୁମଣ୍ଡଳ ନାହିଁ ବା ଜଳ ନାହିଁ। ତ ଆମକୁ ସେଠି କୃତ୍ରିମ ଉପାୟରେ ଜଳ ଏବଂ ବାୟୁମଣ୍ଡଳର ସୃଷ୍ଟି କରିବାକୁ ପଡିବ ବା ସେଇଭଳିଆ ଗୋଟେ ପରିବେଶ ସୃଷ୍ଟି କରିବାକୁ ପଡିବ। ତ ସେଥିପାଇଁକା ନାସାର ମଧ୍ୟ ଯୋଜନା ରହିଛି 2030 ବେଳକୁ ପଠେଇବାକୁ ମଙ୍ଗଳ ଗ୍ରହକୁ। ତେଣୁ ସେ ନିଶ୍ଚିତ ଭାବରେ ଗୋଟେ ପଦକ୍ଷେପ ହବ। ମଣିଷ ଗଲେ କଣ, ଆମେ ପୃଷ୍ଠ ତଳର ଜିନିଷ ମଧ୍ୟ ଖୋଳିକି ଆଣିପାରିବା, ବିଭିନ୍ନ ଅଧିକ ପରୀକ୍ଷା ନିରୀକ୍ଷା କରିପାରିବା ଏବଂ ପରିବେଶ ସହିତ ସମ୍ପୂର୍ଣ୍ଣ ରୂପେ ପରିଚିତ ହେଇପାରିବା। କାରଣ ଆମେ ଏବେ ଯୋଉ ରୋଭର ପଠଉଛି ଡାଟା ବା ଅନ୍ୟ ସୋର୍ସରୁ ଆମେ ପାଉଛେ, ସେଗୁଡିକ ଏତେ ସ୍ପଷ୍ଟ ନୁହେଁ। ଆମେ ଯଦି କେତେ ବି ମଣିଷ ଯାଇ ସେଠି ଲ୍ୟାଣ୍ଡିଂ କରିବ ଏବଂ ସେଠୁ ତଥ୍ୟ ପଠେଇବ, ସେଟା ନିଶ୍ଚିନ୍ତ ଭାବରେ ଗୋଟେ ଅଧିକ ତଥ୍ୟ ଆମକୁ ଦବ ଏବଂ ଭବିଷ୍ୟତରେ ଆଗକୁ ଯିବା ପାଇଁକା ସେଟା ଯୋଜନା ପ୍ରସ୍ତୁତ କରିବାରେ
କିନ୍ତୁ 10 ବର୍ଷ ଧରି ରୋଭର ମଧ୍ୟ ତାର କ୍ରମାଗତ କାର୍ଯ୍ୟ କରି ଆସୁଛି ସାର୍, ଗୋଟିଏ ପରେ ଗୋଟିଏ ଫଟୋଚିତ୍ର ମଧ୍ୟ ଆଶା ସଞ୍ଚାର କରୁଛି। ସାର୍, ସୌରଜଗତରେ ଅନେକ ଗ୍ରହ, କିନ୍ତୁ କେବଳ ଗୋଟିଏ ଗ୍ରହରେ ମଣିଷ ବାସ କରନ୍ତି ପୃଥିବୀରେ। ସାର୍, ବାକି ଗ୍ରହର ବାସ୍ତବରେ ଜୀବସତ୍ତା ଥାଏ ନା ନାହିଁ, କେମିତି ଥାଏ, ସେଠାକାର ଚଟାଣ କେମିତି, ବାସ୍ତବ ଜଳ ସେଠାରେ ଉପସ୍ଥିତି ଅଛି ନା ନାହିଁ, ସେ ଇଏ ଗବେଷଣା ଦୀର୍ଘ ବର୍ଷ ଧରି, ଦୀର୍ଘ ଦଶନ୍ଧି ଧରି ଚାଲିଛି, କିନ୍ତୁ ସେ ସଫଳତା ଏହି ହିସାବରେ କେତେ? କେବଳ କିଛି ସାଟେଲାଇଟ୍ରୁ ଆସୁଥିବା ଇମେଜ ଦ୍ୱାରା ହିଁ ସ୍ପଷ୍ଟତ ହୋଇଥାଏ?
ଦେଖନ୍ତୁ, ବହୁତ ପ୍ରକାରର ଗବେଷଣା କରାଯାଉଛି ଏବଂ ଆଜି ପର୍ଯ୍ୟନ୍ତ ଯେତେ ଗବେଷଣା କରାଯାଇଛି ସେଥିରୁ ସ୍ଥିର ନିଶ୍ଚିନ୍ତ ଯେ ପୃଥିବୀ ବାହାରେ କୌଣସି ଜାଗାରେ କୌଣସି ପ୍ରକାରର ଜୀବସତ୍ତା ନାହିଁ। ମାନେ ଗୋଟେ ଜୀବାଣୁଟିଏ ହଉ ବା ଗୋଟେ ଏକ କୋଷି ମଧ୍ୟ କୌଣସି ବାହାରେ ନାହିଁ, ସେଟା ସ୍ପଷ୍ଟ, ଏପର୍ଯ୍ୟନ୍ତ ପ୍ରମାଣିତ ହୋଇପାରିନାହିଁ ଅଛି ବୋଲି। ଆଉ ମଙ୍ଗଳ କଥା ଯୋଉ କହିଲେ, ଯେହେତୁ ମଙ୍ଗଳ ହଉଛି ଆମର ସବୁଠାରୁ ପାଖ ଗ୍ରହ, ଶୁକ୍ର ଗ୍ରହଟା ପାଖ ହେଲେ ବି ସେଟା ଏତେ ଉତ୍ତପ୍ତ, ସେଠି କେବେ ବି ଜୀବନ ଧାରଣ କରିବା ସମ୍ଭବ ହବନି, କାରଣ ତାର ବାୟୁମଣ୍ଡଳ ଉତ୍ତାପ 150-60 ଡିଗ୍ରୀରୁ ଅଧିକ, ତେଣୁ ସେଠି କେବେ ସମ୍ଭବ ନୁହେଁ। ଆଉ ମଙ୍ଗଳ ଟିକେ ଥଣ୍ଡା, ତେଣୁ ଥଣ୍ଡା ଅଞ୍ଚଳରେ ଆମେ ଜୀବ ଜଗତ ସୃଷ୍ଟି କରିବା, ରହିବା ମଣିଷ ପାଇଁକା ସବୁଠୁ କିଛିଟା ଅନୁକୂଳ ପରିବେଶ ରହିଛି ବୋଲି ଆମେ କହିପାରିବା। ସେଥିପାଇଁକା ଆମେ ମଙ୍ଗଳ ଉପରେ ବର୍ତ୍ତମାନ ଫୋକସ ରଖାଯାଇଛି। ଆଉ ଯଦି ଭବିଷ୍ୟତରେ କେବେ ବି ପ୍ରଥମେ ଜନବସତି ପୃଥିବୀ ବାହାରେ ହବ, ହୁଏତ ପ୍ରଥମେ ଚନ୍ଦ୍ରରେ ହବ, ତାପରେ ଯାଇ ମଙ୍ଗଳ ଗ୍ରହରେ ହବ। ତେଣୁ ତା ପାଇଁକା ଯଥେଷ୍ଟ ଗବେଷଣା ଏବେ ଚାଲିଛି, ମଧ୍ୟ ପ୍ରସ୍ତୁତ ହଉଛି।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମ ଯୋଡ଼ି ହୋଇଥିଲେ। ଏକ ରୋଭର ପଠାଇଥିବା କିଛି ଚିତ୍ର ଏ ମଧ୍ୟ ନିର୍ଦ୍ଦେଶ ଦେଉଛି ଯେ ଆମେ ଭବିଷ୍ୟତ ଆଡ଼କୁ ବଢ଼ୁଛେ, କିନ୍ତୁ ମଣିଷ କ୍ରମାଗତ ଭାବରେ ଅନେକ ଗବେଷଣା ସଂସ୍ଥା ନାସା ଭଳି ଏବଂ ଇସ୍ରୋ ଭଳି ଅନେକ ଗବେଷଣା ସଂସ୍ଥା ରହିଛି, କିନ୍ତୁ ଯାହାଦ୍ୱାରା ଜୀବନ ଧାରଣ ଅନ୍ୟ ଗ୍ରହରେ ସମ୍ଭାବନା ନାହିଁ। କିନ୍ତୁ ଏହି ଚିତ୍ର କହୁଛି ଯେ ଜଳର ସନ୍ଧାନ ରହିଥିଲା କି ମଙ୍ଗଳ ପୃଷ୍ଠରେ।